ଗତକାଲି କାଳୀପୂଜା ହୋଇଥିବା ବେଳେ ପୁରୀଜିଲ୍ଲା କିନ୍ନର ସଂଘର ମା ଦେବକୀ ମାଙ୍କ ଅଧ୍ୟକ୍ଷତାରେ ପୁରୀ ମଙ୍ଗଳାଘାଟ ନିକଟସ୍ଥ ପାଇକ ସାହିରେ ଜିଲ୍ଲାର ସମସ୍ତ କିନ୍ନରମାନଙ୍କୁ ନେଇ ମୁର୍ଗୀ ମାତାଙ୍କ ପୂଜା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତେ ମୁର୍ଗୀ ମାତାଙ୍କୁ ପୂଜା କରି, ଆଳତି କରି, ସମସ୍ତଙ୍କୁ ପ୍ରସାଦ ବାଣ୍ଟିବା ସହିତ ନୃତ୍ୟ କରି ନିଜ ସାଥୀମାନଙ୍କ ସହିତ ଭୋଜନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦେବକୀ ମାଙ୍କ ସହିତ ସମସ୍ତ କିନ୍ନର ପରିଚାଳନା କରିବାରେ ସହଯୋଗ କରିଥିଲେ।
ଭଲ ନୁହଁ ତୁ ଏ ତ ପାଖରେ ଗଲେ
ଭାଇନା ଅଛନ୍ତି? ସମସ୍ତେ ସେଇପଟକୁ ଯାଉନାହାନ୍ତି।
चुराए हमें क्या हो गया है रे, हमको क्या हुआ है?
କରୁନୁ ଆଳତି, ତୁ ଆଳତି କରୁନୁ। ଆଳତି କରିଦିଅ ଟିକେ।
ତମେ କୁଆଡ଼େ ସବୁ ବାଧ୍ୟ ପିଲା ରଖିରେ?
ନଉନୁ ତ ଦଉଛି।
ମାମା, ଏଇପଟେ ଗୋଟେ ଆଣି
ନା, ସେ ଦୋକାନରେ ଠିଆ ହେଇଛି ବା ମୁନାର ଟିକିରେ।
ବଡ଼।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ରଶ୍ମି, ପୁରୀରୁ। ଆଉ ଆମର ସବୁ ଦୀପାବଳି ପର୍ବରେ ଯେମିତି ଆମର ପୂଜା ହୁଏ, ସମସ୍ତଙ୍କର କାଳୀ ପୂଜା ହୁଏ, ଆମର ସେମିତି ମାତା ପୂଜା ବି ହୁଏ। ତ ଆମେ ଆମ ଇଷ୍ଟଦେବୀ ମାତା ବୋଲି ଆମେ ସବୁ ବର୍ଷ ମାତାଙ୍କୁ ପୂଜା କରୁ, ଆମ ଗୁରୁମାନଙ୍କଠୁ ଆଶୀର୍ବାଦ ନେଉ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ତ ଦୀପାବଳିରେ ଯେଉଁ ବାଣକୁ ନିଷେଧ କରାଯାଇଛି, ତ ଏ ବିଷୟରେ କ'ଣ କହିବେ?
ସେଇଟା ତ ମାନେ ସରକାରଙ୍କ ଉପରେ କଥା, କାହିଁକିନା ଆମେ ତ ଆମର କର୍ତ୍ତବ୍ୟ ଆମେ କରିଚାଲିଛୁ। ଆଉ ସମସ୍ତଙ୍କୁ ବି, ଓଡ଼ିଶାବାସୀଙ୍କୁ ବି ପ୍ରାର୍ଥନା କରୁଛୁ, ସମସ୍ତେ ସରକାରଙ୍କ କଥା ଶୁଣନ୍ତୁ ଆଉ ଶୁଣି ଚାଲନ୍ତୁ।
ଜୟ ଜଗନ୍ନାଥ। ପୁରୀ ଜିଲ୍ଲାର କିନ୍ନର ସମାଜର ମୁଁ ମା। ଦେଖନ୍ତୁ, ଆଜି ଦୀପାବଳି। ଦୀପାବଳିରେ କିଏ ବାଣ ଫୁଟେଇକିରି ମନୋରଞ୍ଜନ କରୁଛନ୍ତି ଆଉ କିଏ ବି ଭୋଜି ଭାତ କରୁଛନ୍ତି। ଆମେ ଆଜି କିନ୍ନର ସମାଜରେ ଦେଖନ୍ତୁ, ଆମର ବାଳଗୋପାଳ ଖାଇବାକୁ ଆମେ ଦେଉଛୁ ଏଠି। ଆଉ ଆମର ସବୁ କିନ୍ନର ସମାଜ ଏଠି ଅଛନ୍ତି। ଆମେ ବାଳଗୋପାଳ ଖାଇବାକୁ ଦେବୁ। ବାଣ ନ ଦେଇକିରି ବାଣକୁ ସମସ୍ତଙ୍କୁ ବନ୍ଦ କରାଯାଇଛି। ଦେଖନ୍ତୁ, ଆଜି ଦେଶବାସୀ ପୁରା ସାଡ଼େ ନାଗିଛି। ତମେ ଦେଖିଥିବ ଦିଲ୍ଲୀରେ କେମିତିଆ ପ୍ରକାର ହେଉଛି। ସେଥିପାଇଁ ଦିଲ୍ଲୀ ସରକାର ବନ୍ଦ କରିଦେଇଛି ବାଣ। ସେ ଯୋଗୁଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ବାଣ ବନ୍ଦ କରନ୍ତୁ ଆଉ ସେଇ ପଇସାରେ ଖାଇ ପିଇକିରି ଘରମାନଙ୍କରେ ଏନ୍ଜୟ କରନ୍ତୁ। ସମସ୍ତଙ୍କୁ କାଳୀପୂଜା ଅମାବାସ୍ୟାରେ ଶୁଭେଚ୍ଛା ଆଉ ଶୁଭକାମନା। ଆମମାନଙ୍କର ଦୁଆ ଥାଉ ଦେଶବାସୀ ଉପରେ, ଜଗନ୍ନାଥଙ୍କର ଆଶୀର୍ବାଦ ରହୁ। ଜୟ ଜଗନ୍ନାଥ।
ଆଜି ଯେଉଁ ପୂଜା ଚାଲିଛି ମାଆଙ୍କର, ତ ମା କିଏ, କ'ଣ ପୂଜା?
ଇଏ ଆମର ଦେଖନ୍ତୁ, ଏ ଯେ ବହୁଚରୀ ମାତା, ଆଙ୍କୁ ମୁର୍ଗୀ ମାତା ବି କିଏ କହନ୍ତି। ସମସ୍ତେ କାଳୀ ମାତାକୁ ପୂଜା କରନ୍ତି। ଆମର କିନ୍ନର ସମାଜରେ ଆମର ଯିଏ ଇଷ୍ଟ ଦେବତୀ ବହୁଚରୀ ମାତା, ତାଙ୍କୁ ଆମେ ପୂଜା କରୁ। ଆଉ ପୂଜା କରିସାରିଲା ପରେ ଆମର ବାଳଗୋପାଳ ମାନେ ଅଛନ୍ତି, ତାଙ୍କମାନଙ୍କୁ ବି ଅନ୍ନଭୋଜନ ପ୍ରସାଦ ସେବନ କରିବାକୁ ଦେଉ। ସବୁ ପିଲାମାନେ, ଆମ କିନ୍ନର ସମାଜ ପିଲାମାନେ ସମସ୍ତେ ଆସିଛନ୍ତି। ସମସ୍ତେ ଠାକୁରଙ୍କୁ ମାନୁଛନ୍ତି ଆଉ ମାନି ରହୁଛନ୍ତି। ଇଏ ହେଲା ଆମର ଇଷ୍ଟ ଦେବତୀ। ଜୟ ଜଗନ୍ନାଥ।
ରେଡ଼ି। ଦେବକୀ ମା, ଦେଖନ୍ତୁ ଇଆଡ଼େ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।